ସୁଜିତ କୁମାର ଶଙ୍ଖ କ୍ୟାମ୍ପ ତ୍ୟାଗ କରିବା ପରେ ବିଜେପି ବିଜେଡି ମଧ୍ୟରେ ବାକ୍ଯୁଦ୍ଧ। ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ଆହୁରି ଅନେକ ନେତା ବିଜେପି ସହ ଯୋଗାଯୋଗରେ ଅଛନ୍ତି। ହେଲେ ବିଜେଡି ସାଂସଦ ସୁଲତା ଦେଓ କହିଛନ୍ତି, ସ୍ଥିର ପାଣିକୁ ଟେକା ପକାଇ ତରଙ୍ଗ ସୃଷ୍ଟି କରିବାରେ ମାହିର ବିଜେପି ନେତା। ସେପଟେ କିଛି ନେତା କ୍ୟାମ୍ପ ତ୍ୟାଗ କରିବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟ କ'ଣ ରହିବ, ସେ ନେଇ ଲାଗି ରହିଛି ଚର୍ଚ୍ଚା।
ବଦଳୁଛି ରାଜ୍ୟ ରାଜନୀତି। ଦୁଇ ସାଂସଦ ଦଳ ଛାଡ଼ିବା ପରେ ଦୋହଲୁଛି କି ବିଜେଡିର ସ୍ଥିତି? ଚର୍ଚ୍ଚା ହେଉଛି ଯେ ମମତା ମହାନ୍ତ ଓ ସୁଜିତ କୁମାରଙ୍କ ପରେ ଆଉ କିଏ? ବିଜେଡିର ଏହି ଦୁଇ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ଏମିତି କିଛି ପ୍ରଶ୍ନକୁ ନେଇ ସରଗରମ ରହିଛି ରାଜନୀତି। ଆଉ ଏଭଳି ଚର୍ଚ୍ଚାକୁ ବଳ ଦେଉଛି ବିଜେପି ନେତାଙ୍କ ବୟାନ। ଦୁଇ ନେତା ରାଜ୍ୟସଭାରୁ ଇସ୍ତଫା ଦେବାଠୁ ଆରମ୍ଭ କରି ବିଜେପିରେ ସାମିଲ ହେବା ରଣନୀତି ଥିଲା ଏକା ଭଳି। ଦୁଇ ନେତା ଦଳ ଛାଡ଼ିବାର 48 ଘଣ୍ଟା ଭିତରେ ବିଜେପି କ୍ୟାମ୍ପରେ ସାମିଲ ହୋଇଥିଲେ। ତେଣୁ ଏହି ରାସ୍ତାରେ ଆଉ କିଏ ଯିବ ନା ବିଜେଡି ଏଥିରେ ବ୍ରେକ୍ ଲଗାଇବାରେ ସକ୍ଷମ ହେବ, ସେ ନେଇ ଚର୍ଚ୍ଚା ଲାଗି ରହିଛି। ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ବିଜେପି ବଢ଼ୁଛି, ବିଜେଡି ଖସୁଛି। ତେଣୁ ଅନେକ ନେତା ବିଜେଡି ଛାଡ଼ି ବିଜେପିରେ ମିଶୁଛନ୍ତି। ଆହୁରି ଅନେକ ନେତା ବିଜେପି ସହ ଯୋଗାଯୋଗରେ ଅଛନ୍ତି ବୋଲି କହିଛନ୍ତି ସାଂସଦ। ଆଉ ବିଜେଡି ସାଂସଦ ସୁଲତା ଦେଓ କହିଛନ୍ତି, ଅନ୍ଧାରକୁ ଟେକା ମାରୁଛି ବିଜେପି। ସ୍ଥିର ପାଣିକୁ ଟେକା ପକାଇ ତରଙ୍ଗ ସୃଷ୍ଟି କରିବାରେ ମାହିର ବିଜେପି ନେତା। ପୂର୍ବରୁ ଅନେକ ନେତା ଯାଇଛନ୍ତି, ସେମାନଙ୍କ ଅବସ୍ଥା କ'ଣ ସମସ୍ତଙ୍କୁ ଜଣା। ଅନେକ ନେତା ଆସିବେ, ଯିବେ, କିନ୍ତୁ ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ସବୁ ହଜିଯିବେ।
ସିଙ୍ଗଲ ଲିଡରସିପ୍ ଚାଲିଥିଲା। ତେଣୁ କେହି ନବୀନ ବାବୁ ଯେହେତୁ ମୁଖ୍ୟମନ୍ତ୍ରୀ ହେବେ, କେହି ପାଟି ଫିଟେଇ ପାରୁନଥିଲେ ଏବଂ ଚାପଗ୍ରସ୍ତ ହେଇକି ଥିଲେ। ସେମାନେ ଚାହୁଁଥିଲେ ସେ ଦଳରେ ବି କିଛି କଥା ନୂଆ କରିବା ପାଇଁ, ଯେଉଁଟାକି କରିପାରୁନଥିଲେ। They are suffocated. ବର୍ତ୍ତମାନ ସେମାନେ ସ୍କୋପ୍ ପାଉଛନ୍ତି, ବିଜେପି ଭଳିଆ ଦଳରେ ଆସିକି ଏଇଠି କିଛି କରିପାରିବେ ବୋଲି ଭାବନା ରଖିକି ଆସୁଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଷ୍ଟ୍ରେଙ୍ଗଥ ବଢ଼ୁଛି। ବିଜୁ ଜନତା ଦଳର କ'ଣ ହେଉଛି ଆପଣ ଦେଖୁଛନ୍ତି, କମୁଛି, ଆଉ କ'ଣ ସେଥିରେ ଏଇଟା ନୂଆ କଥା କ'ଣ ଅଛି?
ସ୍ଥିର ପାଣିରେ ଟେକାଟେ ପକେଇକି ତରଙ୍ଗ ସୃଷ୍ଟି କରିବାରେ ଆଉ ମିଛ କହିବାରେ ଯେଉଁ ଦଳ ମାହିର, ତାଙ୍କୁ ପଚାରୁନାହାନ୍ତି କିଏ ଅଛନ୍ତି। ଏଗୁଡ଼ାକ ଏଇଟା ଟେକା ମାରୁଛନ୍ତି, ଗୋଟେ ଅନ୍ଧାରକୁ ଟେକା ମାରିବା ଯା ସେ କଥା ହେଉଛି ସେୟା। ନିଜେ କହୁନାହାନ୍ତି କେଉଁମାନେ ଅଛନ୍ତି। ମୁଁ ଆଜି ମଧ୍ୟ କହିବି, କାଲି ମଧ୍ୟ ସେଇ କଥା କହିଥିଲି, କେତେ ଆସିବେ ଆଉ କେତେ ଯିବେ, ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ସବୁ ହଜିଯିବେ।
ତେବେ କଥା ହେଉଛି, ଏତେ ସବୁ ପରେ ବି କ'ଣ ପାଇଁ ନୀରବ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ? କିଛି ବଡ଼ ଯୋଜନା କରୁଛନ୍ତି କି ନବୀନ? କାରଣ ନିର୍ବାଚନ ପରାଜୟ ପରେ ନବୀନ ନିଜେ ଫ୍ରଣ୍ଟ ଫୁଟକୁ ଆସିଥିବା ବେଳେ ପ୍ରଥମ ଥର ପାଇଁ ନିଜେ ସଂସଦୀୟ ଦଳର ଅଧ୍ୟକ୍ଷ ଆସନରେ ବସିଥିଲେ। ତେଣୁ ଆଗକୁ ନବୀନଙ୍କ ଆଭିମୁଖ୍ୟ କ'ଣ ରହିବ, ତାକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି।
ତ ବର୍ତ୍ତମାନ ନବୀନ ପଟ୍ଟନାୟକ ତାଙ୍କର ସେଇ ଯେଉଁ ଲଷ୍ଟ ଗ୍ଲୋରିକୁ, ହୃତ ଗୌରବକୁ ପାଇବା ପାଇଁ ହେଲେ ଗୋଟେ ନିର୍ଭୁଲ ଭାବରେ ପ୍ରସଙ୍ଗ ଉପରେ ନିଜ ଦଳକୁ ନିଜକୁ ଉପସ୍ଥାପିତ କରିବାକୁ ପଡ଼ିବ। କିନ୍ତୁ ଦଳ ସେଭଳି ବର୍ତ୍ତମାନ ନିଜ ନା ନିଜେ ନା ଦଳ ନା ଦଳର କୌଣସି ନେତା ସେ ନିଜକୁ ସଠିକ୍ ଭାବରେ ବା ସଠିକ୍ ପ୍ରସଙ୍ଗ ଉପରେ ଉପସ୍ଥାପିତ କରିପାରୁଛନ୍ତି। ତାର ମୁଖ୍ୟ କାରଣ ହେଲା ଯେ ବର୍ତ୍ତମାନ ଯେ ସେକେଣ୍ଡ ଲାଇନ୍ର ଲିଡର କେହି ନାହାନ୍ତି, ଥାର୍ଡ଼ ଲାଇନ୍ର ଲିଡର କେହି ନାହାନ୍ତି। ଦଳରେ ରାଜନୈତିକ ବ୍ୟକ୍ତିମାନଙ୍କର ଘୋର ସଙ୍କଟ ଦେଖାଦେଇଛି।
ସରକାରକୁ ଆସିବା ପରେ ବିଜେପି ଏବେ ସଂଗଠନ ବଢ଼ାଇବାକୁ ବିସ୍ତୃତ ଯୋଜନା କରିଥିବା ବେଳେ ବିଜେଡି ବି ଦଳୀୟ ସଂଗଠନକୁ ମଜବୁତ ରଖିବାକୁ ଯୋଜନା ଜାରି ରଖିଛି। ନିଜେ ନେତୃତ୍ୱ ନେଇ ନଭେମ୍ବରରୁ ସବୁ ଜିଲ୍ଲା ବୁଲିବାକୁ ନିଷ୍ପତ୍ତି ନେଇଛନ୍ତି ନବୀନ। କୁହାଯାଉଛି, ଶନିବାର ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଗଣେଶ ମେଢ଼ ପରିଦର୍ଶନ କରି ବଡ଼ ବାର୍ତ୍ତା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ଆଲୋକ ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ।